ସଦର ଥାନା ଜୟପୁର ଓଆଇସି ଆଦିତ୍ୟ ମହାଙ୍କୁର ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ଜୟପୁର ବୋଇପାରିଗୁଡାରୁ ଏକ ଅଟୋ ଯୋଗେ ଗଞ୍ଜେଇ ଚାଲାଣ ହେଉଛି। ଏନେଇ ସଦର ଓଆଇସି ଜୟପୁର ସଦର ଥାନା ଅନ୍ତର୍ଗତ ପାତ୍ରପୁଟ ଠାରେ ଛକିବସିଥିବା ବେଳେ ଏକ ଅଟୋ ଯୋଗେ ଏହି ସମସ୍ତ ଗଞ୍ଜେଇ ଆସୁଥିବା ଦେଖିବାକୁ ପାଇଥିଲେ। ତେବେ ସେହି ଅଟୋ ରୁ ତଲାସୀ ନେବା ବେଳେ ଜାଣିବାକୁ ପାଇଲେ ଯେ 183 କେଜି ଗଞ୍ଜେଇ ଚୋରାଚାଲାଣ ହେଉଛି। ତେବେ ପୋଲିସକୁ ଦେଖି ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୋଲିସ ଉକ୍ତ ଅଟୋକୁ ସିଜ କରି ଜୟପୁର ଥାନାରେ ରଖିଥିବା ବେଳେ ସଦର ପୋଲିସ ଉକ୍ତ ଗାଡ଼ିଟିକୁ କୁଆଡେ କୁଆଡେ ଯାଇଥିଲା ଏବଂ ଡ୍ରାଇଭରକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ ଗଠନ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଗଞ୍ଜେଇର ମୂଲ୍ୟ 9 ଲକ୍ଷ 15 ହଜାର ଟଙ୍କା ହେବ ବୋଲି ଜୟପୁର ସଦର ଓଆଇସି ଆଦିତ୍ୟ ମହାଙ୍କୁର ସୂଚନା ଦେଇଛନ୍ତି। ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।